ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଭ୍ଲଗ୍ସ ୱିଥ୍ ଲୋନି। ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ନର୍ମାଲି ଆପଣଙ୍କ ଘରେ ସବୁବେଳେ ଟେନସନ୍ରେ ରହୁଥିବେ, କ'ଣ ଆଜି ବ୍ରେକଫାଷ୍ଟ ବନାଇବା, କ'ଣ ଛୁଆ ଖାଇକି ଯିବେ, ସ୍ୱାମୀ କ'ଣ ଖାଇବେ, ଘରର ପରିବାର କ'ଣ ଖାଇବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଷ୍ଟାଇଲର ଇଡ଼ଲି ନେଇକି ଆସିଛି। ସେଇଟା ହେଉଛି ଆମର ସୁଜିରେ ତିଆରି ଇଡ଼ଲି ଆଣ୍ଡ ଯାହାକୁ କୁହନ୍ତି ରାୱା ଇଡ଼ଲି। ସାଉଥ୍ ଇଣ୍ଡିଆନରେ ସେଇଟା ଟିକେ ବେଶୀ ଆମର ମାନେ ପ୍ରିଫର୍ କରନ୍ତି। ତାର ରେସିପିଟି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ ଆସିଛି। ତା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ମୋର ନୂଆ ଯେତେ ସବୁ ଅପଡ଼େଟ୍ ଥିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଯିବା। କେମିତି କ'ଣ ଆମେ ବନାଇବା, ରେସିପି କେମିତି କ'ଣ ହେବ, ଚାଲନ୍ତୁ ଆଜି ଆମେ ଦେଖିବା। Let's start.
ରାୱା ଇଟିଲି ବା ସୁଜି ଇଟିଲି ବନାଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ୍ ନେଇଛି ସୁଜି, ସେଇ ବାଉଲରେ ହାଫ୍ ବାଉଲ୍ ନେଇଛି ଦହି, କିଛି ଗାଜରକୁ ନେଇଛି କାଟିକି ଏମିତି, ବିନ୍ସ କିଛି କାଟିକି ନେଇଛି, ଅଦା ଟିକେ ଚୁନ ଚୁନକି, ଲଙ୍କା ଟିକେ ଚୁନ ଚୁନକି କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି, ଭେସୁଙ୍ଗା ପତ୍ରକୁ କିଛି ନେଇଛି, ହିଙ୍ଗ ନେଇଛି ଓ ଖାଇବା ସୋଢ଼ା କିଛି ନେଇଛି। ଏବେ ଚାଲନ୍ତୁ ଆମେ ଏସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇକି ଗୋଟେ ବ୍ୟାଟର୍ ବନେଇବା। ଫାଷ୍ଟ ସୁଜିକୁ ନେଇଯିବେ, ସେଥିରେ ଦହି ଆଡ଼୍ କରିବେ ଆଣ୍ଡ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ଡାଇରେକ୍ଟ ପୁରା ପାଣି ଏମିତି ଢାଳି ଦେବେନି ଏକା ସହିତ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ କରିକି ମିକ୍ସ କରିବେ। ମଝିରେ ମଝିରେ ଦେଖିକି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଟିକେ ତାକୁ ମିକ୍ସ କରିବେ। ବ୍ୟାଟରଟି ଏମିତି ବନେଇବେ ଯେମିତିକି ପୁରା ବହଳିଆ ହେବନି କି ବେଶୀ ପାଣିଆ ହେବନି। ତାପରେ ସେଥିରେ କିଛି ଖାଇବା ସୋଢ଼ା ମିଶାଇକି ତାକୁ 3-4 ଘଣ୍ଟା ପାଇଁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ତାକୁ ଯଦି ଆମେ ଏମିତି 4 ଘଣ୍ଟା ଛାଡ଼ିଦେବା, ସେଥିରେ ସୁଜିଟା ଟିକେ ଫୁଲିକି ଥିବ ଓ ଯେତେବେଳେ ଆମେ ବନାଇବା ଇଟିଲି ବହୁତ ହି ମାନେ ସ୍ପଞ୍ଜି ହେବ। ତେଣୁକରି ଆପଣମାନେ ଟ୍ରାଏ କରିବେ 3 ଟୁ 4 ଆୱାର ତାକୁ ଛାଡ଼ିବା ପାଇଁ। ବ୍ୟାଟରଟି ମୋର 4 ଘଣ୍ଟା ପାଇଁ ପ୍ରାୟ ରହିଗଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ଛୁଙ୍କ ବନାଇବା। ଗୋଟେ ଛୋଟ କଡ଼େଇଟେ ମୁଁ ନେଇଛି, ସେଥିରେ କିଛି ସୋରିଷ ତେଲ, ଜିରା ଓ ସୋରିଷର ମିକ୍ସକୁ ଟିକେ ନେଇକି ପକେଇଛି। ତାପରେ କିଛି ଲଙ୍କା ପକାଇଛି, ସେଥିରେ କଟା ହେଇଥିବା ଅଦାକୁ ମୁଁ ପକାଇଛି। ଦେନ୍ ସେଥିରେ କିଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଭାଜି ହେଇ ଆସିବା ପରେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ପକାଇଛି। ଧନିଆ ପତ୍ର, ଅଦା ଓ ଭେରସୁଙ୍ଗା ପତ୍ର ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ହାଲକା ବ୍ରାଉନ୍ ହିଁ ହେଲେ ଆମ ଫୁଟଣଟି ବହୁତ ହି ବଢ଼ିଆ ହେବ। ତାପରେ ଆମେ ସେଥିରେ କିଛି ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଆପଣଙ୍କର ଇଚ୍ଛା ଯଦି ହେବ ପାଣି ଦେବେ, ପାଣିଟା ଅପସନାଲ୍ ଅଛି। ଦେନ୍ ସେ ଯେଉଁ ବ୍ୟାଟରଟି ଆପଣ ବନାଇଥିବେ, ଏଇ ଛୁଙ୍କଟି ସେଇଥିରେ ଭଲ ଆଡ଼୍ କରିଦେବେ। ଦେଖନ୍ତୁ, ମୋର ସୁଜି ପୁରା ଫୁଲିକି ଅଛି, ବହୁତ ହି ବଢ଼ିଆ ହେଇଛି ବ୍ୟାଟରଟି। ଆଣ୍ଡ ଦେନ୍ ମୁଁ ସେଇଥିରେ ମୋ ଛୁଙ୍କଟି ମୁଁ ମିକ୍ସ କରିଦେଇଛି। କଟା ହୋଇଥିବା ଗାଜର, ମୁଁ ଆପଣମାନଙ୍କୁ ସେତେବେଳେ କହିନଥିଲି କି ମୁଁ ଟମାଟୋ ବି ଏଥିରେ ଆଡ଼୍ କରୁଛି। ଗାଜର ଆଉ ବିନ୍ସ ସବୁ କିଛି ଆଡ଼୍ କରିକି ସେଟାକୁ ଆଉ ଥରେ ଭଲସେ ମିକ୍ସ କରିଦେବେ ବ୍ୟାଟରଟି। ଦେନ୍ ଚାଲନ୍ତୁ ଇଟିଲି ଛାଞ୍ଚରେ ଆମେ ଏବେ ଇଟିଲି ବନେଇବା ପାଇଁ ଟିକେ ତେଲକୁ ଧୀରେ ଧୀରେ କରିକି ଏମିତି ଲଗାଇଦେବେ। ତେଲ ଲଗାଇବା ଦ୍ୱାରା ଇଟିଲିଟି ଭଲ ଉଠିଥାଏ। ଚାଲନ୍ତୁ, ଏବେ ଆମେ ଇଟିଲି ଛାଞ୍ଚରେ ବ୍ୟାଟରଟିକୁ ଧୀରେ ଧୀରେ କରିକି ଏମିତି ଦେବା। ମୋର ବ୍ୟାଟର ପୁରା ରେଡ଼ି ହେଇକି ଅଛି। ମୁଁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଇଟିଲି ଛାଞ୍ଚରେ ଏମିତି ଗୋଟେ ଗୋଟେ ଡଙ୍କି ଯେମିତି ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ଆପଣ ତ ନର୍ମାଲି ଇଟିଲି ବନେଇ ଜାଣିଥିବେ। ମୋର ପାଣି ବି ଏପଟେ ରେଡ଼ି ହେଇକି ଅଛି, ଦେଖନ୍ତୁ ପୁରା ଫୁଟିକି ଅଛି। ମୁଁ ଧୀରେ ଧୀରେ କରିକି ତା ଛାଞ୍ଚ ଗୁଡ଼ିକ ଭିତରେ ରଖିଦେଲି। ତାକୁ ବେଶୀ ଟାଇମ୍ ଦେବେନି, 10ରୁ 15 ମିନିଟ୍ ପାଇଁ ତାକୁ ଢାଙ୍କିକି ଛାଡ଼ିଦେବେ। ଏବେ ଦେଖନ୍ତୁ, ପୁରା ଗରମ ଗରମ ସର୍ଭ କରିଛି ମୁଁ। ତା ସାଙ୍ଗରେ ମୁଁ ସମ୍ବର ଆଣ୍ଡ ଚଟଣି ବି ଦେଇଛି। ସମ୍ବର ଚଟଣିର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।